ରାଜ୍ୟରେ ପୁଣି 300 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 297 ପଜିଟିଭ। କଳାହାଣ୍ଡିରୁ ସର୍ବାଧିକ 57। ଏପଟେ ଦେଶରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟାରେ ଦ୍ରୁତ ବୃଦ୍ଧି। ଦିନକରେ 354 ଛୁଇଁଲା ସଂଖ୍ୟା, 53,480 ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ପକ୍କା ଘରେ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। ବିଜୁ ବିପିଜିୱାଇ ଲୋଗୋ ନ ଲଗାଇବାକୁ ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ସଚିବଙ୍କର ଚିଠି। ରାଜ୍ୟ ସରକାରଙ୍କ ବିରୋଧରେ ଚଞ୍ଚକତା ଅଭିଯୋଗ ଆଣି ବିଧାନସଭାରେ ବିଜେପିର ହଟ୍ଟଗୋଳ। ବିଧାନସଭାରେ ବିଜୁଳି ତାତି। ଶୂନ୍ୟକାଳରେ ଟାରିଫ ବୃଦ୍ଧି ପ୍ରସଙ୍ଗ ଉଠାଇ ପ୍ରତ୍ୟାହାର ଦାବି କଲେ ବିରୋଧୀ। ବିଜେପି କହିଲା, ଗୃହ ଭିତରେ ଓ ବାହାରେ ହେବ ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ବିଜେଡି କହିଲା, ଦର ନିର୍ଦ୍ଧାରଣ ନାହିଁ ରାଜ୍ୟ ସରକାରଙ୍କର ହାତ। ପ୍ରଚଣ୍ଡ ଗ୍ରୀଷ୍ମରେ ଆଉଟୁ ପାଉଟୁ ଓଡ଼ିଶା। ସକାଳ 10ରୁ ଘରୁ ବାହାରିବା ମୁସ୍କିଲ। ଝାଞ୍ଜି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲି ଯାଏଁ ପାଣିପାଗ ବିଭାଗର ହିଟ୍ୱେଭ୍ ୱାର୍ଣ୍ଣିଂ। କାଲି ରେକର୍ଡ 44.6 ଡିଗ୍ରୀରେ ସିଝିଥିଲା ବାରିପଦା। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଛି ନିଆଁ। ଦକ୍ଷିଣ ଡିଭିଜନର 47ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ନୀଳଗିରିର କୁଲଦିଆ ଅଭୟାରଣ୍ୟର ବିଷ୍ଣୁପୁର ପାହାଡ଼ରେ 10ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। ମାଲକାନଗିରି ଏସ୍ପିଙ୍କ ନିକଟରେ 3 କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ। 2 ନକ୍ସଲଙ୍କ ମୁଣ୍ଡରେ ଥିଲା 4 ଲକ୍ଷ ଲେଖାଏଁ ପୁରସ୍କାର। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିରେ ଥିଲେ ସଦସ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପାଇଁ ଚାଲିଛି କୋଭିଡ ଟେଷ୍ଟ। ଏପ୍ରିଲ 3 ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସୂଚନା, କେବଳ ନେଗେଟିଭ ରିପୋର୍ଟଧାରୀଙ୍କୁ ହିଁ ଉତ୍ସବରେ ଯୋଗଦେବାକୁ ମିଳିବ ଅନୁମତି। ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦଶ ମହାପାତ୍ର ସେବକ। ଅପରାହ୍ନ 4ରୁ ରାତି 8 ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।